ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ରକ୍ତାଭାବରୁ କେହି ବି ମରିବେ ନାହିଁ, ପ୍ରତିଟି ଜୀବନ ମୂଲ୍ୟବାନ। ଏଣୁ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ସମ୍ମାନନୀୟ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଡାକ୍ତର ରମେଶ ଚନ୍ଦ୍ର ଚେରୁ ପଟ୍ଟନାୟକ, ମାନନୀୟ ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ମହାରଣା ତଥା ବହୁ ସ୍ଥାନୀୟ କର୍ପୋରେଟର ଓ ନେତୃବୃନ୍ଦଙ୍କ ଉପସ୍ଥିତିରେ ବାହନକା ରେଳଗାଡ଼ି ଦୁର୍ଘଟଣାରେ ଗୁରୁତର ତଥା ଆହତ ହୋଇଥିବା ଯାତ୍ରୀଙ୍କ ପାଇଁ ଆବଶ୍ୟକ ରକ୍ତର ଅଭାବ ତଥା ଆଶଙ୍କାକୁ ଦୂର କରିବା ପରିପ୍ରେକ୍ଷୀରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଏବଂ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆଇଟିଆଇର ତାଲିମରତ ଛାତ୍ରମାନଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ସ୍ବେଚ୍ଛାକୃତ ରକ୍ତଦାନ ଶିବିରରେ ପ୍ରତ୍ୟେକ ଭାବେ ଜଡ଼ିତ ହୋଇ ସର୍ବୋପରି ରକ୍ତଦାତା ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ତଥା ଅନୁଷ୍ଠାନର ଛାତ୍ର, ଅଭିଭାବକ ଏବଂ ଅନୁଷ୍ଠାନ ସହିତ ଜଡ଼ିତ ଅଧ୍ୟାପକ ଏବଂ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଏପରି ମହତ୍ ତଥା ପୁଣ୍ୟ କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିବା ସହିତ ଉତ୍ସାହିତ କରିଥିଲେ।